ବମ୍ପର ବିଜୟ ସହ ବିଜେଡି ପଦ୍ମପୁରରେ ବାଜିମାତ କରିଛି। ଯଦିଓ ଭୋଟ ପ୍ରତିଶତ ଏଥରକ ବେଶ ଅଧିକ ରହିଛି ଏବଂ 42,000ରୁ ଅଧିକ ଭୋଟରେ ଜିତିଛନ୍ତି ବର୍ଷା ସିଂ ବରିହା, ବିଜେଡିର ପ୍ରାର୍ଥୀ। ଏବଂ ପଦ୍ମପୁରରେ ବିଜେଡିରେ ବାଜିମାତ 24 ନିର୍ବାଚନରେ ମଧ୍ୟ ଇମ୍ପାକ୍ଟ ପକାଇପାରେ, ଇଏ ଚର୍ଚ୍ଚା ମଧ୍ୟ କରାଯାଉଛି। ତେବେ ବର୍ଷା ସିଂ ବରିହାଙ୍କ ସହିତ ଏ ସମ୍ପର୍କରେ ବିଜୟ ପରେ ଆଲୋଚନା କରିଛନ୍ତି ଆମର ପ୍ରତିନିଧି ପବନ ତିୱାରୀ। କଣ କହିଛନ୍ତି ସେ ଶୁଣିବା।
ଆମ ସହିତ ବିଜେଡିର ବିଜୟୀ ପ୍ରାର୍ଥିନୀ ବର୍ଷା ସିଂ ବରିହା ଅଛନ୍ତି, ତାଙ୍କ ସହିତ ସିଧାସଳଖ ଭାବରେ ପ୍ରତିକ୍ରିୟା ନେବା। ମ୍ୟାଡାମ, ପହିଲା ତ ପହିଲାନୁ ଆପଣଙ୍କୁ ସ୍ୱାଗତ ଜଣାଇବାକୁ ଚାହିଁମୁ। କାଣା ଯେତିକି ଦିନ ରହିଲେ, ଯେନ୍ ମାସେ ତକ ଆପଣ ପ୍ରଚାର କଲେ, ନବୀନ ବାବୁଙ୍କର ଆଶୀର୍ବାଦ ବି ଆପଣଙ୍କ ଉପରେ ରହିଲା, କାଣା କହିଲେ ଚାହିଁବେ?
ପହିଲା ତ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେମି, ଆମର ପଦମପୁର ଅଞ୍ଚଳବାସୀଙ୍କୁ। ସେମାନେ ମୋତେ ଏତେ ଭଲ ପାଇବାଟା ଦେଲେ ଓ ଏତେ ଗୋଟେ ଆଶୀର୍ବାଦ କଲେ। ଆଉ ଆମର ଯେତେ ବିଜେଡିର ନେତୃବୃନ୍ଦ ମାନେ ଥିଲେ, କର୍ମୀମାନେ ଥିଲେ, ସେମାନେ ଗ୍ରାଉଣ୍ଡ ଲେଭେଲକେ ଯାଇକିନା ବହୁତ ପରିଶ୍ରମ କରିଛନ୍। ଆଉ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କହେମି ବହୁତ ବହୁତ ଧନ୍ୟବାଦ ଦେମି।
ଯଦି ଦେଖିବେ ବୋଲେ ଆଗକେ ଫେର 2024 ନିର୍ବାଚନ ଆସୁଛେ ବୋଲେ ସେତେବେଳେ ବି ଟିକେ ଟାସ୍କଟା ଟିକେ ଆଉ ହାର୍ଡ ହେବା, ଆର୍ ଇହା ଯେନ୍ ଜିତିଛନ୍ ବୋଲେ ଇହାଦେ ବି ଟିକେ ନିଶ୍ଚିତ ରୂପରେ ଆପଣଙ୍କୁ ଟିକେ କଡ଼ା ପରିଶ୍ରମ କରିବାକୁ ପଡବା, କାମ କରିବାକୁ ପଡବା।
ହଁ ଆଜ୍ଞା, ଆମେ ପୁରା ଗ୍ରାଉଣ୍ଡ ଲେଭେଲକେ ଯାଇକିନା ଲୋକଙ୍କର ପାଖକେ ପହଞ୍ଚିମୁ, କାମ କରମୁ। ଏବେ ଯେ ନିର୍ବାଚନ ଚାଲିଥିଲା, ଯେନ୍ତା ଆମର ମାରାଥନ ଚାଲିଥିଲା, ଏବେ ବର୍ଷେ ତକ ଆମର ସେନ୍ତା ଏକା ମାରାଥନ ଚାଲିଥିବା।
ଆପଣ ବି ଇ ଜାଗାର ଝିଆନ, ଆପଣ ଦେଖିଥିବେ ଏଇ ଏରିଆର କେନ୍ ଅସୁବିଧା ସୁବିଧା ସବୁ ବହୁତ ଦେଖିଥିବେ। ମେନ୍ ମେନ୍ ଅସୁବିଧା କାଣା ଆପଣଙ୍କୁ ଲାଗିଛି ଯେଟା ଆପଣ ପୁରା କରିବା ଲାଗି ଚେଷ୍ଟା କରିବେ?
ଆମର ଯେନ୍ ଇନୁ ଯେତ୍କି ବି ମୌଳିକ ସମସ୍ୟା ଅଛି, ସେଟା ଆମର ରାସ୍ତାର ହଉ ୟା ଫିର ସେ ଚାଷୀ ମାନଙ୍କର ହଉ, ସେଟା ସବୁ ଆମେ ଦୂର କରମୁ ଆଜ୍ଞା। ପାନୀୟ ଜଳ ସେଟା ମାନେ ସବୁ ଦୂର କରମୁ।
ଆପଣ ବି ପହିଲା କିଛି ଗୋଟେ ପ୍ଲାନ୍ କରିଥିବେ ନା, ଯେହେତୁ ଜିତି ସାରିଲେନ ବୋଲେ ଇହାଦେ କିଛି ପ୍ଲାନିଂ ହେଇଥିବା, ମା କହୁନ୍ ବାପା ଭାଇ ଯେହେତୁ ଆପଣଙ୍କ ପାଖେ ନାଇଁ ନ, ବାପାଙ୍କର କଥା ବି ଆଜି ସୋର ପଡୁଥିବା।
ହଁ, ଏବେ ବହୁତ ସୋର ପଡୁଛି।
ବାପାଙ୍କୁ ଆଜି ଯେ ଆପଣ ଜିତଲା ଉତାରୁ ବାପାଙ୍କୁ ଏଇଟା ଆପଣ ବାପାଙ୍କର ଜିତ ବୋଲି ଭାବୁଛନ୍?
ହଁ, ସମସ୍ତେ ତାଙ୍କୁ ଯେନ୍ତା ଆଶୀର୍ବାଦ କରୁଥିଲେ, ତାଙ୍କୁ ଯେନ୍ତା ଭଲ ପାଉଥିଲେ, ସେଟା ମୋର ପ୍ରତିଫଳିତ ହେଇଛି ଆଜ୍ଞା। ଏନୁ ଆମକୁ ବିଜେଡି, ଆମର ବିଜେଡି କେ ବହୁତ ସପୋର୍ଟ କରୁଛନ୍ତି ଅଞ୍ଚଳବାସୀ ସେଟା।
ଆପଣ ମା ବି ଆଜି କାନ୍ଦି ପକଉଥିଲେ ଆପଣଙ୍କୁ ଜିତଲା ଉତାରୁ।
ହଁ, ସେଟା ରହବା, ସେ ଇମୋସନାଲ ଟା ଥିସି, ଇମୋସନ୍ସ କେନୁ ଲୁକେ ତ ନାଇଁ ହୁଏ ନା, ବାହାରିସି।
ବୋଲେ ଆପଣ ଲୋକମାନଙ୍କର କାଣା କହିବା ଲାଗି ଚାହିଁବେ? ଆଜି ଯେହେତୁ ଆପଣ ଜିତି ସାରିଛନ୍, ଆପଣ କାଣା କହିବା ଲାଗି ଚାହିଁବେ ଲୋକମାନଙ୍କୁ?
ମୁଇଁ ତାଙ୍କର ଏକା ଝିଏ, ଇନ ଟୁକେଲେ, ସେମାନେ କିଛି ବି ହଉ ସେମାନେ ମୋର ପାଖକେ ଆସିପାରବେ। ମୁଇଁ ସବୁବେଲେ ତାଙ୍କର ସାଙ୍ଗେ ଅଛେ। ଆଉ ଇନୁ ସବୁବେଲେ ମୋର ବାପା ଯେନ୍ତା 35 ବରଷ ଇନ ଥିଲେ, ତାଙ୍କର ସେବା କରୁଥିଲେ, ତାଙ୍କର ସାଙ୍ଗେ ଥିଲେ, ମୁଇଁ ହେନ୍ତା ସବୁବେଲେ ତାଙ୍କର ସାଙ୍ଗେ ଥିମି, ତାଙ୍କର ସେବା କରିବି।
ଆଜି କିଛି ମାନେ ଯେହେତୁ ଯେତେବେଳେ ଆପଣ ଚାଲିଥିଲା, କାଉଣ୍ଟିଂ ଚାଲିଥିଲା, ହେ ଟେନସନ ଭିତରେ ଆପଣ କାଣା ସୋର ପକଉଥିଲେ ଆଜି ବେଶୀ କରି?
ହେ ବାପାଙ୍କୁ ବହୁତ ମନେ ପଡୁଥିଲା ତାଙ୍କର କଥା, ତ ମୁଇଁ ସେ ତାଙ୍କର ରୁମରେ ଏକା ଥିଲି।
ଆଜି ଯିବେ ନବୀନ ନିବାସ କେ ଯିବେ କି ଆଜି କି କାଲି କିଛି ପ୍ଲାନ୍ କଲେ ନା ହେନ୍ତା କିଛି?
ହଁ, ସେ କାଲିକା ଆମର ଅଛି, ଆମେ କାଲିକା ଯିମୁ ସମସ୍ତେ।
ଆଜି ଦିନ ସାରା କେନ୍ତା କଟଲା? ଦିନ ସାରା ବହୁତ ଟଫ୍ ଥିଲା ଆପଣଙ୍କ ଲାଗି?
ହଁ, ବହୁତ ହେକ୍ଟିକ ଟିକେ ଥିଲା। ହ୍ୟାଲୋ।
ନିଶ୍ଚିତ ରୂପରେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବର୍ଷା ସିଂ ବରିହାଙ୍କର, ଯାହାଙ୍କର ପ୍ରତିକ୍ରିୟା ଥିଲା ଯେ ସେ ଆଶା କରୁଛନ୍ତି ଏବଂ ଯୋଉ ପଦମପୁରବାସୀ ଯୋଉ ତାଙ୍କ ଉପରେ ଯୋଉ ଆଶୀର୍ବାଦ ଦେଇଛନ୍ତି ତାହା ନିଶ୍ଚିତ ରୂପରେ ଆଗାମୀ ଦିନରେ ପୁରା କରିବେ ବୋଲି ସେ କହିଛନ୍ତି। ଏବଂ ଆମେ ମଧ୍ୟ ଆଶା କରିବା ଯେ ବର୍ଷା ସିଂଙ୍କ ପାଇଁ ନିଶ୍ଚିତ ରୂପରେ ଏହା ଏକ ଚ୍ୟାଲେଞ୍ଜ ଏବଂ ଏହା ଏକ ଟେନସନ ମଧ୍ୟ ବଢିଛି ଏବଂ ବର୍ଷା ସିଂ ଏହାକୁ କିପରି ଭାବରେ ପୁରା କରୁଛନ୍ତି ତାହା ମଧ୍ୟ ଦେଖିବାକୁ ବାକି ରହିଲା। ପଦମପୁର କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ଏ ଭିତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ ଆସିଛି।
ତେବେ ଇଏ ପବନ ତିୱାରୀ ଆମର ପ୍ରତିନିଧି। ହଁ, ଧର୍ମେନ୍ଦ୍ର ପ୍ରଧାନଙ୍କର।
କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଟ୍ୱିଟ୍ରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରୁଛନ୍ତି ଯେ ପଦ୍ମପୁର ଉପନିର୍ବାଚନର ଫଳାଫଳକୁ ଆମେ ସ୍ୱୀକାର କରୁଛୁ। ଆମ ଦଳକୁ ଭୋଟ ଦେଇଥିବା ପ୍ରତ୍ୟେକ ମତଦାତାଙ୍କୁ ଆନ୍ତରିକ ଧନ୍ୟବାଦ। ଗଣତନ୍ତ୍ରରେ ଜନତାଙ୍କ ରାୟକୁ ସମ୍ମାନ ଜଣାଇ ଆଗାମୀ ଦିନରେ ଦଳକୁ ଆହୁରି ସୁଦୃଢ଼ କରିବା ସହିତ ଜନକଲ୍ୟାଣ ଓ ଲୋକ ସମ୍ପର୍କ ମାଧ୍ୟମରେ ଲୋକଙ୍କ ଆସ୍ଥାଭାଜନ ହେବା ପାଇଁ ଚେଷ୍ଟା କରିବୁ। ବିଜୟୀ ପ୍ରାର୍ଥୀଙ୍କୁ ଶୁଭେଚ୍ଛା। ଏ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଶୁଭେଚ୍ଛା ଜଣାଇଲେ ବିଜୟୀ ପ୍ରାର୍ଥୀଙ୍କୁ। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଶ୍ରୀଯୁକ୍ତ ସନ୍ଦୀପ ସାହୁ, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପଦ୍ମପୁର କୁରୁକ୍ଷେତ୍ର ଯାହା ପାଲଟିଥିଲା ଏବଂ ଯେଉଁଠି କ୍ଷମତା ପାଇଁ ଯୁଦ୍ଧ ଚାଲିଥିଲା, ମହାନିର୍ବାଚନ କୁହାଯାଉଥିଲା ଏବଂ 2024 ପୂର୍ବରୁ ବୋଧହୁଏ ଏହା ଶେଷ ଉପନିର୍ବାଚନ ଏବଂ ଯାହାକୁ ସେମିଫାଇନାଲ କୁହାଯାଉଥିଲା, ତାର ଏଭଳି ରେଜଲ୍ଟ ଅର୍ଥାତ୍ ପୁଣି ବିଜେଡି ଅପରାଜୟ ରହିବା କଣ ବାର୍ତ୍ତା ଦଉଛି?
ଦେଖନ୍ତୁ, ନିର୍ବାଚନ ପ୍ରଚାର ଯୋଉ ସ୍ତରକୁ ଗଲା ସେଇଟା ଗୋଟେ ଗଣତନ୍ତ୍ରରେ ଆଦୌ ସ୍ପୃହଣୀୟ ନୁହଁ। ଯୋଉ ପ୍ରକାରର ଆକ୍ଷେପ ପ୍ରତିଆକ୍ଷେପ ଏବଂ ବିଲୋ ଦ ବେଲ୍ଟ ଆଟାକ୍ ଯାହାକୁ କୁହନ୍ତି ସେଭଳି ହେଲା, ପ୍ରଥମ ଥର ପାଇଁ ଆମେ ଦେଖିଲେ ଯେ ନିର୍ବାଚନ ପ୍ରଚାର ଚାଲିଥିଲା ବେଳେ ଗୋଟେ ପକ୍ଷରେ ଇନକମ ଟ୍ୟାକ୍ସ ରେଡ୍ ହେଉଛି ଯଦି ସେଣ୍ଟ୍ରାଲ ସରକାରଙ୍କ ତରଫରୁ, ଇଆଡୁ ଜିଏସଟି ରେଡ୍ ହେଉଛି। ଏ ପ୍ରକାରର ସ୍ତରକୁ ବୋଧେ ଆଗରୁ କେବେ ମୋର କାହିଁ ମନେ ପଡୁନି ଯେ ନିର୍ବାଚନ ପ୍ରଚାର ଯାଇଥିଲା। ଏବଂ ଶେଷ ଆଡକୁ ବିଜେପି ମୋ ବିଚାରରେ ଯୋଉ ରଣନୀତି ଧରିଲା ଯେ ବର୍ଷା ସିଂଙ୍କୁ ବରିହାଙ୍କୁ ବିଦେଶିନୀ ବୋଲି ଚିତ୍ରଣ କରିବାର ଯୋଉ ଚେଷ୍ଟା କରାହେଲା, ସେଟା ମୁଁ ଭାବୁଛି ତାଙ୍କ ପାଇଁ କାଳ ହେଲା, କାହିଁକିନା ତାକୁ ଭୋଟର ଗ୍ରହଣ କଲେନି। ବିଶେଷ କରି ମହିଳା ଭୋଟର ମାନେ ତାକୁ ସହଜରେ ଗ୍ରହଣ କରିପାରିଲେନି। ଏଟା ଗୋଟେ ଆକ୍ଷେପ ଯୋଉ କରାହେଲା, ମୁଁ ଭାବୁଛି ସେଟା ବୁମେରାଙ୍ଗ କଲା। ସେଟା ରାଜନୈତିକ ରଣନୀତି ଦୃଷ୍ଟିରୁ ଆଦୌ ଠିକ ନଥିଲା ଏବଂ ସେଟା ପ୍ରତିଫଳିତ ହେଉଛି।
ସାର୍, ବ୍ୟକ୍ତିଗତ ଆକ୍ଷେପ ରାଜନୀତି ମଇଦାନରେ ଗ୍ରହଣୀୟ ନୁହେଁ।
ଯଦି ବି ଆପଣ ଧରି ନିଅନ୍ତି ଯେ
ଏହା ଏକ କ୍ଲିୟର କଟ୍ ମେସେଜ ଦେଲା ଯେ ଆପଣ ପ୍ରସଙ୍ଗ ଭିତ୍ତିକ କରନ୍ତୁ, ଯୋଜନା ମଧ୍ୟ ଆପଣ ଡିକ୍ଲେୟାର କରନ୍ତୁ ଆଜ୍ଞା।
ବିଶେଷ କରି ହଁ, ବିଶେଷ କରି ଜଣେ ଯୁବ ମହିଳା ଯିଏକି ସଦ୍ୟ ନିଜର ବାପାଙ୍କୁ ହରେଇଛନ୍ତି ଏବଂ ପ୍ରଥମ ଥର ପାଇଁ ନିର୍ବାଚନ ଲଢୁଛନ୍ତି, ତାଙ୍କର କୌଣସି ପୂର୍ବବର୍ତ୍ତୀ ବ୍ୟାଗେଜ ନାହିଁ, ତାଙ୍କ ବିରୁଦ୍ଧରେ ଏଭଳି ପର୍ସନାଲ ଆଟାକ୍ କରିବା, ବ୍ୟକ୍ତିଗତ ଆକ୍ଷେପ କରିବା ଏବଂ ତାଙ୍କୁ ବିଦେଶିନୀ ବୋଲି ଚିତ୍ରଣ କରିବା, ମୋ ବିଚାରରେ ସେଟା ଠିକ ହେଲା ନାହିଁ ଏବଂ ଯୋଉଟା ବିଜେପିକୁ ପରବର୍ତ୍ତୀ ସମୟରେ ମହଙ୍ଗା ପଡିଲା ବୋଲି ମୁଁ କହିବି।
ଓକେ, ଶ୍ରୀଯୁକ୍ତ ସାହୁ, ମୁଁ ଫେରିବି ଆପଣଙ୍କ ପାଖକୁ, ପ୍ରସନ୍ନ ମହାନ୍ତିଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ମହାନ୍ତି, ଆପଣଙ୍କ ହିସାବରେ ଯେଉଁଭଳି ଭାବରେ ବିଜେପିର ବିଶ୍ୱରୂପ ପଦ୍ମପୁରରେ କିଛି ଦିନ ତଳୁ ପ୍ରଚାରରେ ଆମେ ଦେଖିଛୁ, ତା ସତ୍ତ୍ୱେ ମଧ୍ୟ ଧାମନଗରରେ ଏତେ କନଫିଡେନ୍ସ ଥାଇ ମଧ୍ୟ କାହିଁକି ଲୋକମାନେ ଯୋଉ ବିଶ୍ୱସନୀୟତାର ଯୋଉ ବିକଳ୍ପ, ଅଲ୍ଟରନେଟିଭ କାହିଁକି ଲୋକମାନେ ପାଇପାରୁନାହାନ୍ତି ବିଜେପିଠୁ? କୋଉଠି ବିଜେପିର ମିଶନାରୀରେ ଫେଲ୍ ମାରୁଛି ବିଜେପି? ଫ୍ୟାକ୍ଟର କାହିଁକି
ପ୍ରସଙ୍ଗରେ ଦେଖନ୍ତୁ, ସରକାର ବିରୁଦ୍ଧରେ ପ୍ରସଙ୍ଗର ଅଭାବ ନାହିଁ। ପଦ୍ମପୁରରେ ମଧ୍ୟ ପ୍ରସଙ୍ଗର ଅଭାବ ନଥିଲା ଏବଂ ପ୍ରସଙ୍ଗକୁ ନେଇକି ମଧ୍ୟ ବିଜେପି ରାଜନୀତିକୁ ଯାଇଥିଲା, ଲୋକଙ୍କ ପ୍ରସଙ୍ଗ ନେଇକି ଯାଇଥିଲା। କିନ୍ତୁ କାହିଁକି ଗୋଟେ ପ୍ରମୁଖ ବିରୋଧୀ ଦଳ ହିସାବରେ, ମୁଖ୍ୟ ବିରୋଧୀ ଦଳ ହିସାବରେ ଯୋଉ ଲୋକଙ୍କର ଯୋଉ ଆସ୍ଥା, ସମ୍ପୂର୍ଣ୍ଣ ଆସ୍ଥା ଭାଜନ ହେବା କଥା, ବିଜେପି କାହିଁକି ହେଇପାରୁ? ତାର ପ୍ରଚାର ଶୈଳୀରେ କଣ ସମସ୍ୟା ରହୁଛି ଏବଂ ଦଳ ଭିତରେ ଯାହା କୁହାଯାଉଛି, ବର୍ତ୍ତମାନ ଆଲୋଚନା ଚାଲିଛି, କୋଅର୍ଡିନେସନର ଅଭାବ, ଏ ମଧ୍ୟ ଗୋଟେ ବଡ ସମସ୍ୟା। ପଶ୍ଚିମ ଓଡ଼ିଶାରେ ସର୍ବାଧିକ ସାଂସଦ ଜିତିକି ଆସିଛନ୍ତି ଏବଂ ସେଠି ଯୋଉ ପ୍ରଭାବଟା ରହିବା କଥା, ସେ ପ୍ରଭାବ କାହିଁକି ରହୁନାହିଁ? ଏବଂ ଯୋଉ ଢଙ୍ଗରେ ଚାରି ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସିଥିଲେ ପ୍ରଚାର କରିବା ପାଇଁ ଏବଂ ଏସବୁ ସତ୍ତ୍ୱେ କାହିଁକି ଉପନିର୍ବାଚନ ସେଟା ରିଫ୍ଲେକ୍ଟ ହେଲାନି, ସେଇଟା ବିଜେପିକୁ ନିଶ୍ଚିତ ଭାବରେ ଆତ୍ମସମୀକ୍ଷା କରିବା ଦରକାର।